କିଏ ଲେଖିବେ? ଓଡ଼ିଆ ପୁଅର ସଂସ୍କୃତ ଗୀତ।
ଆଚ୍ଛା ଆଚ୍ଛା।
କାଲି ଯୋଉ ତେନେ ଜେନେହ କୃଷ୍ଣା ବସନ ବିତରଣ ହଉଥିଲା, ବେଗ ନୈପୁଣ୍ୟ ପୁଣ୍ୟ।
ବାବା।
ଜଣକୁ ଆଜି ବସେଇବ ଆସନରେ, କାଲି ଗୋଇଠା ମାରିବ।
ନାଇଁ ନାଇଁ।
ଆରେ କାଲି ତମର ଯୋଉ କୃଷ୍ଣ ଦ୍ରୌପଦୀ କି କୋଟି ବସ୍ତ୍ର ଦେଲେ, ଆଜି କଣ ସେଇ କୃଷ୍ଣ ଗୋପୀମାନଙ୍କୁ ନଙ୍ଗଳା କରିଦେଲେଣି ମ?
ଓ।
ଯଦି ଟେକିବ ଟେକ, ଯଦି ପକେଇବ ପକା।
ହଁ, ଦି ଆଡ଼ି ଯାଉଛି।
ଦୋ ନାବ ପର ଚଢନା, ଯାହା ହବା କଥା ହବ ନା।
ଯୋ ଫାଡ଼କି ମର ଗୟା।
ତେଣୁ ଜ୍ଞାନୀଜନ, ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ଜୟଦେବ।
ଜୟଦେବ।
ଜୟଦେବ
ହଁ।
ଦ୍ୱିତୀୟ ଛାନ୍ଦରେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା, କଣ ଲେଖିଲେ?
ସଂସ୍କୃତ କବିତା।
ଆଜ୍ଞା ଆଜ୍ଞା।
ରାତି ପାଇଲା, ସାବିତ୍ରୀ ଝିଅ ବାହାରିବ। ମୁଣ୍ଡିଆ ମାରୁଛି ସମସ୍ତଙ୍କୁ।
ବାବା ବାବା।
ହରି ତବ ଚରଣେ ପ୍ରଣତା ବୟಂ।
ବାବା ବାବା। ହରି ତବ ଚରଣେ ପ୍ରଣତା ବୟಂ।
ନୀତି ଭାବୟ।
ନୀତି ଭାବୟ।
ନୀତି ଭାବୟ।
ନୀତି ଭାବୟ।
ଗୁରୁ କୁଶଳ ପ୍ରଣତେଷୁ ଜୟ।
ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ଶ୍ରୀ ଜୟ ଦେବ କବେରିଦಂ।
ହରେ ଶ୍ରୀ ଜୟ ଦେବ କବେରିଦಂ।
କୁରୁତେ ମୁଦಂ।
କୁରୁତେ ମୃଦಂ।
କୁରୁତେ ମୁଦಂ।
କୁରୁତେ ମୃଦಂ।
ମଙ୍ଗଳ ଉଜ୍ଜ୍ୱଳ
ଇତି ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ, ରାଧେ କୃଷ୍ଣ ଗୋବିନ୍ଦ
ଗୋପାଳ।
ହରି ବସାର କୁଆଳ ଶିରେ ଶିଖି ପୁଛ ହରି ମଦନ ଗୋପାଳ ଜୟ।
ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ ଜୟ ଜୟ ଦେବ ହରେ।
ଆରେ ମୋ ଗୁରୁ ଅମର ଦାସ, ମୁଁ ଦାସ ଛୁଆ, ତମେ ଆମ ପଦ ଚୋରି କରି କାଟମାନ ଶିଖେଇବ ଆମକୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ଜୟ ଜୟ। 600 କିଲୋମିଟର ବେଗରେ ପବନ ବହିବ, ତମ ବସା ଉଡ଼ିଯିବ। ଏ ତବ ଚରଣେ ପ୍ରଣତା ବୟମ। ଆଜ୍ଞା, ଆପଣ ମାନେ ପାଠ ପଢିଛନ୍ତି, ମୁଁ ମୂର୍ଖ ଗାୟକ।
ହଁ ଆଜ୍ଞା।
ପାଠୁଆ ବାବୁମାନଙ୍କ ଠାରୁ ଶୁଣି ଶୁଣି ମନେ ରଖିଛି। ଅହମ ଆବାମ ବୟମ ମାମ ଆବାମ ଅସ୍ମାନ।
ମାଂ ଅସ୍ମାତ୍ ସଂସ୍କୃତ।
ଆମେ ମାନେ ହେ ବାପା, ତୁମ ଚରଣରେ ପ୍ରଣତି କରୁଛୁ।
ବାବା,
ଇତି ଭାବୟ।
ଭାବୟ।
ହେ ବିଶ୍ୱ ପିତା, ହେ ମୋର ଜନ୍ମଦାତା ପିତା, ତମକୁ ଭାବି ଭାବି ମୁଁ ଯାଉଛି।
ବାବା, ପିତା, ହଁ ହଁ ବାବା ବାବା।
ବାହାରିଲା।
ଆଜ୍ଞା।
ଅମୂଲ୍ୟ
ବାପା।
ଆଉ ରେ କହିବୁ?
ଆଉ ରେ କହିଛି
ନା, ସାବିତ୍ରୀ ଅନୁକୂଳ କରିବ।
ଆଜ୍ଞା।
ଆରେ କୋଉ ମାସରେ ବ୍ରତ କଲେ ରେ?
କୋଉ ମାସରେ?
ଏଇ ଯୋଉ କୃଷ୍ଣ କୁଆଡେ ମରିଯିବେ ଦେବର୍ଷି କହିଲେ।
ଆଜ୍ଞା।
ଯୋଉ ମନଗଢା କାହାଣୀରେ।
ଆଜ୍ଞା।
କୋଉ ମାସରେ ବ୍ରତ କଲେ? ଚୈତ୍ର।
ଚୈତ୍ର ମାସରେ ବ୍ରତ କଲେ।
ଚୈତ୍ର ମାସ।
ଛାଡ଼ିବେ ବୋଲି କହିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ।
କଣ ମା?
ଦେହ ଛାଡ଼ିବେ ବୋଲି କହିଥିଲେ ଆମେ ଖୁସି ହେଇଥାନ୍ତୁ।
ମରିବେ। ହଁ ଲୋ ମା, କଣ କହିବା ମା, ତତେ 100 ଥର ମୁଣ୍ଡିଆ ମାରୁଛି।
ଛାଡ଼ନ୍ତୁ ଆଜ୍ଞା, ପାଲା ବାଲା ମରନ୍ତୁ।
ଆଉ ମା ର ର ର, ଚୈତ୍ର ମାସ ପରା ଅଣ୍ଡିରା ମାସ।
କିରେ କିରେ, ଭେଲେ ଭେଲେ।
ଏ ଓ ପାଲା ବାଲା, ଓ ପାଲା ବାଲା, ଶୁଣ ଆଜ୍ଞା।
ହଁ।
ମାସାନାଙ୍ଗ ମାର୍ଗଶିରି ସୋହଂ, ମାର୍ଗଶିର ମାସ ନା, ମାର୍ଗଶିର ମାସରେ ଦାସୀମାନଙ୍କୁ ସଙ୍ଗତରେ ଧରି ବର ନିଜ ପାଇଁ ଖୋଜିବା ପାଇଁ ସାବିତ୍ରୀ ଝିଅ ଘରୁ ଆଜି ବାହାରି ଗଲା।
ବାବା। ଆମା ବଇ ଆଉ ମାର୍ଗଶିର ମାସରେ ଧରି ହଁ
କହିଲେ ଜଳ ତଳ ତୀର୍ଥରେ କରେ ଭ୍ରମଣ।
କରେ ଭ୍ରମଣ, ଏବେ କରେ ଭ୍ରମଣ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, କଟକ ଜିଲ୍ଲା ଅମଣିଆ ପାଟଣା। ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ, ଖୋର୍ଦ୍ଧା ଜିଲ୍ଲା।
ବାବା।
ଏ ଦୁଇ ସମ୍ରାଟ ନାହାନ୍ତି।
ହଁ।
ବର୍ତ୍ତମାନ ଆମର ନମସ୍ୟ ସମ୍ରାଟ ମଧ୍ୟ ଅଛନ୍ତି।
ବାବା।
ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ବିଦାୟ ନେଇ ଚାଲିଗଲେ।
ହଁ। ହଁ।
ଇଏ ଏବେ ତ କେତେ ସମ୍ରାଟ କହଳି ଗଲେଣି।
ଆଜ୍ଞା ଆଜ୍ଞା।
ମୁଁ ଦେଖିଦେବି କାଲି 17 ସମ୍ରାଟ, କଣ ମିଳିବ ସେଥିରୁ?
ହଁ। ହଉ ଲୋକ।
ଆଜ୍ଞା, ବାହାରିଲା ସାବିତ୍ରୀ ଝିଅ।
ବା ବା ବା।
ମା ଜଳତୀର୍ଥ ବୁଲିଲା, ସ୍ଥଳ ତୀର୍ଥ ପ୍ରତ୍ୟେକ ସ୍ଥାନ ବୁଲୁଛି ସାବିତ୍ରୀ ଝିଅ।
ହଁ। ହୁଁ। ବୁଲିଲା, ହେଲା ହେଲା।
ରୂପ ଦେଖୁଛି।
ରୂପ ଦେଖିଲା।
ଆଜ୍ଞା, ଚାଣକ୍ୟ ଲେଖିଛନ୍ତି।
କଣ ଲେଖିଲେ?
ଚାଣକ୍ୟ ଲେଖିଲେ, ବିଦ୍ୟାୟାଂ ବପୁଷା ବାଚା ବସ୍ତ୍ରେଣ ବିଭବଂ ନର ପ୍ରକାର ପଞ୍ଚବିଯୁକ୍ତା ନର ପ୍ରାପ୍ନୋତି ଗୌରବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆଜି ଗୋଟେ ଛାନ୍ଦ ଆପଣ ଶୁଣିଲେ, ରାମ ସୀତାଙ୍କର ମଧୁଶଯ୍ୟା।
ବାବା, ମଧୁଶଯ୍ୟା କଣ?
ମୁଁ ଟିକେ ପଦଟା ବୋଲି ସାରେ, ତୁ ପୁଅ, ମୁଁ ତତେ ବୁଝେଇବି।
ଏଟା ବୁଝିବା ତ ପୁଣି ପାଲା ଆଜ୍ଞା।
ଆଜ୍ଞା। ମହାପାତ୍ରେ ବୋଲିଲେ, କହିଲେ ବିଦ ଗଧେ ଶ୍ରୀ ରାମଚନ୍ଦ୍ର
ହଁ। ବିଦ ଗଧେ କହେ।
କାଇଁ କହିଲେ ବିଦ ଘୋଡ଼ା ଶ୍ରୀ ନା ବିଦ ଛେଳି ଶ୍ରୀ?
ହେ।
ଏଇଥିରେ ପଣେ କାହାଣେ ବାହାଦୁରିଆ।
ହଁ ଆଜ୍ଞା, ସାର୍ ସାର୍।
କହିଲେ ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ।
ବାବା। ବନ୍ଧୁ ଜୀବନ ଥିବାର।
ପୁରୀରେ ଦି ଜଣ ବାବୁ ଗଲେ, ମୁକ୍ତି ମଣ୍ଡପରେ ପହଞ୍ଚିଲେ।
ହଁ। ଆଚ୍ଛା ଆଚ୍ଛା।
ଛୁଆ ଜାତକଟା ଦେଖେଇଦେଲେ।
ହଁ।
କହିଲେ ଛୁଆଟା ଭାରି ଦୁଷ୍ଟ ହଉଛି, ଟିକେ ଦେଖିଲ।
ବାବା।
ସେ ଜାତକଟାକୁ ଦେଖିଲେ, କହିଲେ ବାଳରିଷ୍ଟ ବିନାଶାୟ।
ହଁ। କାଣ୍ଟିଆ।
ଆର ବାଳରିଷ୍ଟ ଅଛି।
ମାନେ?
ଛୁଆଙ୍କୁ ବାଳକ କହନ୍ତି।
ହଁ।
ଇଏ ତ ପଣ୍ଡିତ ପାଠ ପଢିଛନ୍ତି, ବାରିକ ପାଖକୁ ନେଲେ, ଛୁଆକୁ ନଣ୍ଡା କରି ନେଇ ଆସିଲେ। କହିଲେ ଆଜ୍ଞା ବାଳରିଷ୍ଟ ବିନାଶ କରିଦେବେ।
ବିନାଶାୟ। ବାବା।
ୟାଙ୍କ ପାଲା ସେମିତିଆ।
ହଁ।
ବିଦ ଗଧେ
ଶ୍ରୀରାମଚନ୍ଦ୍ର କହେ।
କହିଲେ ବିଦଗ୍ଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ଜୀବନ ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ।
ବିଳାସିନୀ ନ କରିବି ଆନକୁ
ବୋଲି ଛୁଇଁ ଦୀପ ହୁତାସନକୁ।
ବୈଦେହୀ କେଶୁ କାଢି କେତକୀ
ବର୍ଣ୍ଣ ଲିଖିତ ପୋଥି କସ୍ତୁରୀ କି
ବଳି ନାହିଁ ଚିତ୍ତ।
ଆଜ ଯାଏ ତ ବଳାଇବି ଜନ୍ମେ ଜନ୍ମେ ଚିତ।
ବର ମଣ୍ଡପରୁ
ଯିବ ବାହୁଡ଼ି ବାର୍ତ୍ତା ବହ ଡକାଇ ନେବି ତୁମକୁ ଲୋଡ଼ି।
ଆଚ୍ଛା, ଏଗୁଡା ତ ଛୁଆ ତମେ ଘୋଷିଛ ନା ତା ପରକୁ?
ତା ତଳକୁ ଆଉ ମନେ
ନା ତା ତଳକୁ ଆମେ ଶିଖିନୁ।
ଯେତିକି ଲେଖା ଯେତିକି ଆମେ ଘୋଷିଲୁ ନା ଆଉ।
ମଧୁଶଯ୍ୟା ରଜନୀରେ ପାଲାବାଲା ଶୁଣୁଥା।
କାହିଁ ହେଉ ସମସ୍ତେ।
ବହୁତ ପଇସା ଆମର ଖର୍ଚ୍ଚ ହଉଛି। ମାଉଁସ କାଲି ଖାଇ ଦେଇଛ, କାଲି ଖାଇ ଆଳୁ ପୋଡା ତାଙ୍କୁ କାଲି ଦବ, ଆଳୁ ପୋଡା ତାଙ୍କୁ କାଲି ଦବ ଆଳୁ ର।
ହଁ।
ତାପରେ କଣ ଲେଖା ହେଇଛି? ଚିଠି ଲେଖିଲେ କଣ ଫୋପାଡ଼ି ଦେଲେ ରାମଙ୍କ ମୁହଁକୁ?
ନାଇଁ।
ଆଉ
କଣ କଲେ? ପୋଷ୍ଟ ଅଫିସରେ ପକେଇଥିଲେ।
ଆଉ ଇଏ ସିଆଡକୁ ଘୋଷନ୍ତିନି।
ନା।
କୋଉଠୁ ଖାତା ଦିଟା ଗୋଟେଇ ଘୋଷିଦେବେ।
ହୁଁ।
ବହି ତ ଦେଖିବାର ନାହିଁ ଆଉ।
ବାବା।
ଆଜ୍ଞା।
ହଁ।
ବୀର ମୁକୁଟେ ପତ୍ର କରିରତ।
ବାବା।
ସେଇଥିପାଇଁ କାହିଁ ରାମ କାହିଁ ରାମ ରାମ ସମ ରାଜା ନାହିଁ।
ହଁ। ବାବା।
କାହିଁ ସୀତା କାହିଁ ସୀତା ସୀତା ସମ ସତୀ ନାହିଁ।
ସୀତା ପରି।
ଆଜି ବି ସୀତାଙ୍କର ଜନ୍ମଦିନକୁ ବୈଶାଖ ମାସରେ ମଣିଷ ଏ ମଣିଷ ସୀତା ନବମୀ କରି ପାଳୁଛି।
ବାବା। ହଁ।
ଏଇଭଳିଆ ଦିଟା ଦିଅଣ୍ଡା ଗାହାଣ ବାହାରିଲେ ରାମ ଗଧ ହେଇଯିବେ ଆଜ୍ଞା।
ହଁ। ବାह ବାह ବାହ ବାହ।